23ରେ ଭୋଟ ଗଣତି ପୂର୍ବରୁ ରିଟର୍ଣ୍ଣିଂ ଅଫିସରଙ୍କ ଦୁଇଦିନିଆ ତାଲିମ ଶିବିର ଉଦ୍ଯାପିତ। 115 ଜଣ ରିଟର୍ଣ୍ଣିଂ ଅଫିସର ଟ୍ରେନିଂ ନେଇଛନ୍ତି। ଭୋଟ ଗଣତି ସମୟରେ ଯାନ୍ତ୍ରିକ ତ୍ରୁଟି ପ୍ରତି ସମସ୍ତଙ୍କୁ ସଜାଗ କରାଯାଇଛି। ସେପଟେ ପୋଷ୍ଟାଲ ବ୍ୟାଲେଟ୍ ଜରିଆରେ ଭୋଟଗୁଡ଼ିକୁ Electronic Transfer of Postal Ballot System ଜରିଆରେ ଗଣତି କରାଯିବ।
ଭୋଟ ଗଣତି ପାଇଁ ତାଲିମ ନେଲେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ। ଗୋଟିଏ କାଉଣ୍ଟିଂ ହଲ୍ରେ ସାତଟି ଲୋକସଭା ଆସନ ଓ ସାତଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ହେବ। କିପରି ଭୋଟ ଗଣତି କରାଯିବ, ଗଣତି ବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଗଲେ ସଙ୍ଗେ ସଙ୍ଗେ କେମିତି କରିବେ ସମାଧାନ, କିଭଳି ଭିଭିପ୍ୟାଟ୍ର ଗଣତି କରାଯିବ, କାଉଣ୍ଟିଂ ହଲ୍ରେ ଲେଆଉଟ୍ କିଭଳି ରହିବ, ହଲ୍ରେ କେତେ ଜଣ ମାଇକ୍ରୋ ଅବଜର୍ଭର ରହିବେ, 2 ଦିନ ଧରି ଥିଓରି ଓ ପ୍ରାକ୍ଟିକାଲ ଜରିଆରେ ଏ ବାବଦରେ ଟ୍ରେନିଂ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
Otherwise, that can have a serious problem.
VVPAT ମସିନ୍ର vote ଗଣତି କରାଯିବ। ମ୍ୟାଣ୍ଡେଟରୀ ପାଞ୍ଚଟା ମସିନ୍ର VVPAT count କରାଯିବ ଲାଷ୍ଟରେ, ସବୁ କାଉଣ୍ଟିଂ ସରିଲା ପରେ। ଏବଂ ଏଥର ପ୍ରଥମ ଥର ପାଇଁ ପୋଷ୍ଟାଲ ବ୍ୟାଲେଟ୍ ଯେଉଁ ସର୍ଭିସ୍ ଭୋଟରକୁ ଦିଆଯାଏ, ସେଟା ETPB electronically transfer କରାଯାଏ ଆଉ ତାକୁ ଗଣିବାର ଲାଗି ତାର ଗୋଟେ ପ୍ରି କାଉଣ୍ଟିଂ ଷ୍ଟେପ୍ ଅଛି।
ସେପଟେ ପୋଷ୍ଟାଲ ବାଲାଟ ଗୁଡ଼ିକୁ Electronic Transfer of Postal Ballot System ବା ETPBS ଜରିଆରେ ଗଣତି କରାଯିବ। ଏହା ପ୍ରଥମ ଥର ପାଇଁ ବ୍ୟବହାର ହେଉଛି। ପୂର୍ବରୁ ପୋଷ୍ଟାଲ ଜରିଆରେ ଏହି ଗଣତି ହେଉଥିଲା। ସେପଟେ ଦୁଇଦିନିଆ ପ୍ରଶିକ୍ଷଣରେ ଭୋଟ ଗଣତି ସମୟରେ ସହାୟକ ହେବ ବୋଲି ରିଟର୍ଣ୍ଣିଂ ଅଫିସରମାନେ କହିଛନ୍ତି।
ଟ୍ରେନିଂ ସେସନ୍ଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଥିଓରିଟିକାଲ ସେସନ୍, ତାପରେ ଉପରଓଳି ପ୍ରାକ୍ଟିକାଲ ସେସନ୍ ଅଛି। ଏଥିରେ ଆମର ସେ ଏଣ୍ଟାୟାର କାଉଣ୍ଟିଂ ପ୍ରୋସେସ୍ ଆଉ ସେ ଟାବୁଲେସନ୍ ପ୍ରୋସେସ୍, ତାପରେ ଆମର କେମିତି ମାନେ ସେ କାଉଣ୍ଟିଂ ଆରେଞ୍ଜମେଣ୍ଟ କେମିତି ହେବ, ଏଜେଣ୍ଟ ମାନେ କେମିତି ରହିବେ, ରିଟର୍ଣ୍ଣିଂ ଅଫିସର ଭୂମିକା କ'ଣ ରହିବ, ତାପରେ ସେ ଆମର ଟ୍ରେଣ୍ଡ ରେଜଲ୍ଟ କେମିତି ହେବ, ଇଏ କାଉଣ୍ଟ ଇଏ ଜଣାଯିବ, ତାକୁ ପାସ୍ କରାଯିବ କେମିତି, ଏସବୁ ଡିଟେଲ୍ ଆଲୋଚନା ହେଉଛି।
ଆସନ୍ତାକାଲିଠାରୁ ଜିଲ୍ଲାସ୍ତରୀୟ ଟ୍ରେନିଂ ଶିବିର ଆରମ୍ଭ ହେବ। ଏଥିପାଇଁ 30 ଜଣ ବଛା ବଛା ପ୍ରଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। 19 ତାରିଖ ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ ଶିବିର ଚାଲିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।